ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ଯେଉଁ ଅରେଞ୍ଜ ଶାଢ଼ୀ ପିନ୍ଧିଥିଲେ ସେଇଟା ହେଉଛନ୍ତି ମୋ ସେକେଣ୍ଡ ନମ୍ବର ନଣନ୍ଦ, ଯାହାକୁ କାହିଁକି ତାଙ୍କେ ରାତି 3ଟାରେ ଆସିଥିଲେ। ତ ମୁଁ ତାଙ୍କର ଇଣ୍ଟ୍ରୋଡକ୍ସନ୍ କରିନଥିଲି, ଆଉ ସକାଳୁ ବହୁତ ବିଜି ଥିଲୁ। ଆଉ ତ ଏଇଠି ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ସକାଳୁ ରୋଷେଇ ବି ଷ୍ଟାର୍ଟ ହେଇଥିଲା ଆଉ ସବୁ ପନିପରିବା ହେରିକା କାଟୁଥିଲେ। ଆଉ ଫ୍ରେଣ୍ଡସ୍, କାଲି ରାତିରେ ଆମେ ବହୁତ ଏନ୍ଜୟ କରିଥିଲୁ, ଆମ ଦୁଇ ନଣନ୍ଦ ଆଉ ଆମେ ଦୁଇ ଯା ମିଶିକିରି, ଆଉ ଦୁଇ ଭାଇ ଆଉ ଆମର ସାନ ଜୋଇଁ ଆଉ ନିମିନା। ଏଇଟା ଅଛନ୍ତି ନିମିନା ଜୋଇଁ, ଏବେ ସବୁ ପରିବା ହେରିକା ଧୋଇକି ରଖୁଛନ୍ତି। ତ ଆମେ କାଲି ରାତିରେ ମୁଁ ବ୍ଲଗ୍ କନି, ଲେକିନ୍ ଆମେ ରାତିରେ ରାତି ସାରା ବିଲକୁଲ ଶୋଇନୁ, ତ ବହୁତ ଏନ୍ଜୟ କରିଥିଲୁ। ଦେଖନ୍ତୁ ଏଠି ପିଲାମାନେ କ'ଣ କରୁଛନ୍ତି।
Good morning. ତ ଏଇଠି ଫ୍ରେଣ୍ଡ ଚାଲିଛି ଆଜି ଭୋଜିର ରୋଷେଇ ଆମର। ସେ ଗୋସେଇ, ସେଇଟା ଅଛି ମୋ ଦିଅର ଲିଟୁ। ଟିକେ ହାଇ କର ଦି ଗୋଟେ ଥର ମୋ ଭିଡ଼ିଓରେ ହାଇ କର। ଏଇଟା ମୋ ଦିଅର।
ମୁଁ ତ ୟୁଟ୍ୟୁବ ଦେଖୁଛି ତମର।
ଦେଖୁଛ ନା, ସେଥିପାଇଁ ତ ଭାଇ ଆଉଛ ଭିଡ଼ିଓରେ।
ତମେ ତନ୍ଦୁରଟା କରିକି ଖୁଆଇବା କଥା।
କୋଉଟା?
ତନ୍ଦୁରଟା।
ଚାଲ, ମୁଁ ତ କହୁଛି ବମ୍ବେ ଗୋଟେ ଥର ତ ବୁଲିବାକୁ ଆସିଲେ ହବନି ନା। କଣ କି ମସଲା ବାଟୁଛ?
ଏଇଟା ହଉଛି ଧଳା ସୋରିଷ।
ଧଳା ସୋରିଷ ବତରା ହେଇଥିଲା କି? ଓକେ। ଆଉ ସେ ପୁସ୍ତକ ନା କ'ଣ ସେ ମଗଜ?
ପୁସ୍ତା ମଗଜ ବଟା ହେଇଗଲାଣି।
ବଟା ହେଇଗଲାଣି, ଆଚ୍ଛା। ସାହିଲ, ହାଇ କର। ସୁନୀଲ ତ ଦେଖିଛନ୍ତି ନାଇଁ କି? ହଁ, ଆଙ୍କ ସୁନୀଲ ଜାଣିଛ, ଆଙ୍କ ନାଁ ବି। ହାଇ କର।
ମୋ ନାଁ ବାବୁ।
ଲିଟୁ, ଅଭୟ, ବାବୁ। ଏଇଠି ଆଉ ଗୋଟେ ବାବୁ ଅଛନ୍ତି।
ନଜର ପଡ଼ିଯିବ। କସୁରୀ ମେଥି ପକାଇଛି ଉପର ଆଡ଼ୁ, ଭଲ ଲାଗେ କସୁରୀ ମେଥି।
ତମେ ରାନ୍ଧିବାଟା ଜାଣିଛ?
ହଁ ରେ, ବୋଲେ ରାନ୍ଧବାଡ଼ା ହେଲେ କଣ ଟିକେ ଟିକେ।
କଣ କଣ?
ଟିକେ ଟିକେ ଜାଣିଛି।
ଆଉ କଣ କଣ ରାନ୍ଧି ପାରିବ?
କିସ କିସ ରାନ୍ଧିପାରେ? ଭାତ, ଡାଲି।
ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ଶାଶୁଙ୍କର ବର୍ଷିକା। ମତଲବ ଯିଏ ଆଗରୁ ମୋତେ ଫଲୋ କରିଥିବେ ଜାଣିଥିବେ, ମୁଁ କହିଥିଲି ମୋ ବ୍ଲଗ୍ରେ। ତ ଆଜି ହେଉଛି ମୋ ଶାଶୁଙ୍କର ବର୍ଷିକା, ଯେଉଁ ମତଲବ ଫାର୍ଷ୍ଟ ଶ୍ରାଦ୍ଧ, ମତଲବ ଆ ପରେ ଷ୍ଟାର୍ଟ ହେବ। ତ ଆଜି ହେଉଛି ବର୍ଷିକା, ତ ସେଥିପାଇଁ ହିଁ ସବୁ ଚାଲିଛି ପ୍ରୋଗ୍ରାମ୍। ଆଉ ଏଇଠି ଏବେ ଗେରୁ ହେରିକା ଲିପିକିରି ଗୋସେଇଁ ଆସିଲେଣି ହେରି, ତାଙ୍କେ ଯେମିତି କହିବେ ସେମିତି କରାଯିବ। ଆଉ ସବୁ ସାମାନ ହେରିକା ତ ପୂର୍ବରୁ ଅଣା ହେଇଯାଇଛି। ଆଉ ଏଇଠି ମତଲବ ମୋ ଯାହା ପୂଜା, ମତଲବ ଘରେ ଯେଉଁ ପୂଜା ହେବ ସେଇଟା ସବୁ ରେଡ଼ି କରୁଛନ୍ତି। ଆଉ ଯେମିତି ମତଲବ ଗୋସେଇଁ କହୁଛନ୍ତି ସେଇ ହିସାବରେ ଦେଖନ୍ତୁ, ତାଙ୍କେ ବିଲକୁଲ ଗେରୁ ଲିପା ହେଇଥିଲା। ତାପରେ ତାଙ୍କେ ରଙ୍ଗୋଲି ଯେଉଁ ମତଲବ ଝୋଟି ଦିଆହେଉଛନ୍ତି ଚୁନାରେ, ସେଇଟା ଦେଇଥିଲେ। ଆଉ ଶାଶୁଙ୍କର ଫଟୋ ରଖାହେଇଛି। ଆଉ ଯେଉଁ ଅଛି ଛଞ୍ଚା କହୁଛନ୍ତି, ସେଗୁଡ଼ା ସବୁ ରେଡ଼ି କରାହେଇଯାଇଛି। ଏମିତି ସବୁ ରେଡ଼ି କରାହେଇଥିଲା। ଗୋସେଇଁ ଆମର ଏ ଯେଉଁ ଗୋସେଇଁ ହେଉଛନ୍ତି ବିଲକୁଲ ଆଗରୁ, ତ ମାଆଙ୍କର ଏଠି ଫଟୋ ଦେଖିକିରି ବହୁତ ମତଲବ କ'ଣ ଫିଲ୍ ହେଉଥିଲା ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ କହିପାରିବିନି, କାହିଁକି ଶାଶୁ ଚାଲିଗଲେ ବର୍ଷେ ହେଲା, ଯେଉଁ ବର୍ଷେ ହେଇଗଲା ବିଲକୁଲ ବି। ଆଉ ଶ୍ୱଶୁର ବି ମୋର ସେମିତି ହଠାତ୍ ଚାଲି ଯାଇଥିଲେ, ସେଇଟା ମୁଁ କେବେ ଆପଣମାନଙ୍କୁ କହିବି। ଆଉ ଯେବେ ଗୋସେଇଁ ଆସୁଛନ୍ତି, ସେଇଠି ତାଙ୍କୁ ପାଦ ଧୋଇକିରି ଆଉ ତାଙ୍କ ପାଦକୁ ପୋଛିକିରି ଘରକୁ ସ୍ୱାଗତ କରାହେଉଛି। ଏମିତି ରିବାଜ ଅଛି ଆଗରୁ। ତ ଏଠି ଗୋସେଇଁ ଆସିକି ବସି ପଡ଼ିଲେ ଆଉ ମୋ ଦିଅର ବସିଛନ୍ତି, କାହିଁକି ମୋ ଦିଅର ସାନ, ତ ମାଆଙ୍କର ସେ ଯେଉଁ କର୍ମ କରିଥିଲେ ତ ତାଙ୍କେ କରିବେ, ତାପରେ ହଜବେଣ୍ଡ ଆସିବେ। ତ ଦେଖନ୍ତୁ କେମିତି କ'ଣ ହେଇଥିଲା, ମୁଁ ଆପଣଙ୍କୁ ଦେଖାଉଛି।
ମଙ୍ଗଳମ ମଧୁସୂଦନ ମଙ୍ଗଳମ ନରିଗାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ଶ୍ରୀମଦ ବିଷ୍ଣୁ ହରିହର ବାହ୍ୟମେନ୍ଦ୍ର ଭାଜనం କୁର୍ବନ୍ଦୁରେ ମଙ୍ଗଳଂ ହିରଣ୍ୟଗର୍ଭଂ ସମୁଦ୍ରାଗ୍ରେ ଭୂତିର୍ଜାତముద్రిగా సింహ శతధారం బృహద్ జామదస్తుందరీగాఖ్యంగ హిరణ్యం సవితాతం దక్షిణత బ్రహ్మాశతం ఉత్తరే ప్రణితాపిణం చతుర్కర్ణ పరిశ్రమ తద్వారంగ ప్రాదర్శ హానిత విష్ణుగిరి శ్రీశ్వరి సర్వహుమానం తామినం ధర్మామి వనస్పతిరసోధూపంగ గంధం సుమనం సుమనం ధూపాః ధూపముద్రం సమర్పయామి. కరతరవిష్ణుగంధద్వారంగ ప్రాదర్శ నిత్య విష్ణుగిరి శ్రీశ్వరి సర్వహుదానం తామినం ధర్మ వనస్పతిరసోధూపంగ గంధం సుమనం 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 ధూపః ధూపముద్రం సమర్పయామి. కరతరవిష్ణుగంధద్వారంగ ప్రాదర్శ హానిత విష్ణుగిరి ఈశ్వరి సర్వహుదానం తామినం ధర్మామి.
यश्चदेलखिञ्जपत्रं घोरादेव सुमित्राणि लोकवैशानवद्वैशानं सर्वलोकवैशानं करधरधर विष्णुमनहतदद्वारङ्गध्रारस्य हनन्त विष्णुगङ्गे ईश्वरी सर्वभूतालं रामगन्धं सर्वान् अत श्रीविष्णुं श्यामं पद्माख्यं विदवासदं कदम्बवाळिनी कृष्णं धायतिं श्री दुर्गतिः। ओम वटमन्त्रिसेवः ब्रह्मा ऋषिकाचन्द्रः पटदेवतपटुग्रहणं अत श्रीविष्णुं श्यामं पद्माख्यं विदवासदं कदम्बवाळिनी कृष्णं धायतिं श्री दुर्गतिः। नमः श्री विष्णु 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 नमः श्री विष्णु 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 गंगे यमुने श्रीगंगा गोदावरी सरस्वती नर्मदे सिन्धु कावेरी दियादे। नमः श्री विष्णु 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 गंगे यमुने श्रीगंगा गोदावरी सरस्वती नर्मदे सिन्धु कावेरी जलेस्मिन् सदन्तव कुरुक्षेत्रया गंगा प्रवास पुष्कराञ्च यदानि पुण्यधानि दैवपूर्वक सांवत्सरिक विहित ବର୍ଷବୁଦ୍ଧି ସାତ ମାତୃମୁଖ୍ୟଙ୍ଗ ବର୍ଷବୁଦ୍ଧି ସାତ ସଂକଳ୍ପକାଳେ କୁର୍ବ୍ୟଙ୍ଗ ସଂକଳ୍ପକାଳେ କୁର୍ବ୍ୟଙ୍ଗ। ନମ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଳାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ଚତୁର୍ଧ୍ୟାୟ ସର୍ବବିଘ୍नं ଶାନ୍ତେ ଗନ୍ଧଭାଗୀତାୟ ପୁରୁଷୋତ୍ତମ ନିତ୍ୟଂ ଦୟାମିଶ୍ରं ହରିଶଙ୍ଗ ଚକ୍ରଦାପାଣି ଦ୍ୱାରିକାନୁଚିତः ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାସ୍ମିଗତ ବିଷ୍ଣୁ।
ତ ଫ୍ରେଣ୍ଡସ୍, ଏଇଠି ଯେଉଁ ଆମର ଘର ଇଷ୍ଟ ଅଛନ୍ତି, ସେଇଠି ବି ପୂଜା ହେରିକା କରାହେଇଥିଲା। ଆଉ ଗୋଟେ ଝୁଣା କହିଥିଲେ ଗୋସାଇଁ, ତ ଝୁଣା ପାଇଁ ଯେଉଁ ଆସୁଛି ନା ଗାଁର ଏମିତି ଅଛି ମୋ ଯାହା ଯେଉଁ ମାଟିର ଝୁଣା ଦେବା ପାଇଁ, ସେଥିରେ ନଡ଼ିଆ କତା ଦେଇକିରି ଯେଉଁ ଝୁଣା ପାଉଡ଼ର ଆସୁଛି, ପାଉଡ଼ର ନୁହଁ, ଝୁଣାର ଗୋଟେ ପାଉଡ଼ର ଥାଉଛି, ଗୋଟେ ଦାନା ଦାନା ଟାଇପ୍ର ଥାଉଛି, ସେଇଟା ପକେଇକିରି ଦେଉଛନ୍ତି। ଶ୍ରାଦ୍ଧରେ ନିହାତି ଦରକାର ଥାଉଛି। ଆଗେ ମୁଁ ଦେଖିଥିଲି ଆମ ଜେଜେମା ଏମିତି କରିବାର। ଏଇଠି ତ ଫ୍ରେଣ୍ଡସ୍ ଏତେ ମିଳୁନି, ତ କରାହେଉନି। ଆଉ ଏଇଠି ମୁଁ ଯେଉଁ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ କରୁଛି, ମୋଷ୍ଟଲି ଆମେ ଯାଇକିରି ଏଇଠି ଯେଉଁ ସାକ୍ଷୀନାକାରେ ମନ୍ଦିର ଅଛି, ସେଇଠି କରି ପଳେଇ ଆସୁ। ତ ଏତେ କିଛି ମତଲବ ମୁଁ ଜାଣିପାରୁନି କେମିତି କ'ଣ କରାହେବ। ଗାଁ ଗଲେ ହିଁ ପ୍ରପର୍ ଯେଉଁ ମତଲବ ଏକଦମ ପ୍ରଣାଳୀରେ କରାହେଉଛି, କୋଡ଼ା ପରେ କୋଡ଼ା, ସେଇଟା ଶିଖିବାକୁ ମିଳୁଛି। ଆଉ ଗୋଟେ ଦେଖନ୍ତୁ, ହଜବେଣ୍ଡ ବି ଆସିକିରି ବସି ପଡ଼ିଲେ, ତ ଦୁଇ ଭାଇ ଯାକ କରୁଛନ୍ତି। ତ ମାଆକୁ ତ ମତଲବ ଫ୍ରେଣ୍ଡସ୍ ଆମେ କ'ଣ କହିବି, ମୁଁ କିଛି କହିପାରୁନି ଏ ସମୟରେ। ତ ମାଆକୁ ଆମେ ସମସ୍ତେ ବହୁତ ମିସ୍ କରୁଛୁ। ଆଉ ମୋ ଶାଶୁ ବହୁତ ଭଲ ଥିଲେ, ବହୁତ ଶାନ୍ତ ସ୍ୱଭାବର। ଆଉ ଏଇଠି ଫ୍ରେଣ୍ଡସ୍ ଆମର ଏମିତି ଅଛି କି ଯେତେବେଳେ ଗୋସାଇଁ ବସିଥିବେ, ସେ ଟାଇମ୍ରେ ହିଁ ମତଲବ କାକରା ଛଣା ହେବାକୁ ନୋଡ଼ା। ତ ଆଜି ଆମ
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସମସ୍ତେ ମୁଣ୍ଡିଆ ମାରୁଛ। ସର୍ବେ ନବଗ୍ରହ ଭାସ୍କର ସୂର୍ଯ୍ୟ ରବିମାଗ୍ରାୟ ସାଧିପତି ଦେବତାୟ ଅର୍ଘ୍ୟಂ ସମର୍ପୟାମି। ସୂର୍ଯ୍ୟାର୍ଘ୍ୟ ନମସ୍ତେ। ଆଗଚ୍ଛନ୍ତୁ। ବିଷ୍ଣୁ ଶ୍ରୀମାନ
ଏ ବଳିଆ।
ଏକାଦଶା ଫଳଦାବନ୍ତୁ ବ୍ରାହ୍ମଣ ଆଶୀର୍ବାଦ ମନସ୍ତୁ ଶ୍ୟଶ୍ଚତେ ଲକ୍ଷ୍ମୀପତ୍ନः ହୋରାତ୍ରେ ବର୍ଷକ୍ଷେତ୍ରାଣି ରୂପಂ ବିଷଣବତ ବିଷଣಂ ସୌଭାଗ୍ୟଧନବତୀ ସର୍ବେ ନବଗ୍ରହ ଏକାଦଶ ଫଳଦାବନ୍ତୁ ମାତୃ ବର୍ଷ ବୁଦ୍ଧି ଶ୍ରାଦ୍ଧ ଭବ୍ରାଦିସ୍ତୁନା ଶ୍ୟଶ୍ଚତେ ବିଷ୍ଣୁ ଶ୍ରୀମାନ ହବା ବ୍ରହ୍ମଙ୍ଗବା ଦୀର୍ଘମାୟୁ ସର୍ବାଭିଷେକ ଏକାଦଶ ବିଷ୍ଣୁ ଶ୍ରୀମାନ ହବା ବ୍ରହ୍ମଙ୍ଗବା ଦୀର୍ଘମାୟୁ ସର୍ବାଭିଷେକ ଧନଧାନ୍ୟ ଲକ୍ଷ୍ମୀ ମହାଲକ୍ଷ୍ମୀ ସର୍ବକାର୍ଯ୍ୟ ହେଲା ସର୍ବେ କାର୍ଯ୍ୟ ସିଦ୍ଧି ମନବାଞ୍ଛିତ ସର୍ବାରିଷ୍ଟ ସବୁ ମୁଣ୍ଡିଆ
ସବୁ
ବର୍ଷ ବୃଦ୍ଧି ସାଧ୍ୟ ପ୍ରଦାନ ଧନଧାନ୍ୟ ଲକ୍ଷ୍ମୀ ମହାଲକ୍ଷ୍ମୀ ସର୍ବକାର୍ଯ୍ୟ ସିଦ୍ଧି ପ୍ରଦ ଶ୍ରେଷ୍ଠତେ ଲକ୍ଷ୍ମୀ ଦେବତଙ୍ଗ ହୋରାତ୍ରି ସୁଚିତ୍ରାଣି
କାନ୍ଦରେ।
ଦୀର୍ଘମାୟୁ ସର୍ବାରିଷ୍ଟ ମାତୃଦିବସ ଶ୍ରାଦ୍ଧ ବିଷ୍ଣୁ ଶ୍ରୀମାନ ହବା ବ୍ରହ୍ମଦେବା ଦୀର୍ଘମାୟୁ ସର୍ବାରିଷ୍ଟ।
ମୋଡ଼ାରେ ଅଛି, ନେବେ? ଦଉଛି, ଗୋଟେ ମିନିଟ୍ ଦଉଛି ମୁଁ ଅଛି।
ଛିଞ୍ଚ ପଡ଼ିଲେ ଖାଇବ।
ହଁ, ଛିଞ୍ଚ ପାଇଁ ରେଡି କର।
ହଁ।
ତ ଫ୍ରେଣ୍ଡ, ସେପଟେ କାକରା ପିଠା ଛଣା ହେଉଛି ଆଉ ସେପଟେ ଯେଉଁ ଗୋଟେ ହାଣ୍ଡି ବସେ ନା, ସେ ନୂଆ ହାଣ୍ଡିରେ କରାହେଇଥିଲା। ମତଲବ ସବୁ କ'ଣ କହୁଛନ୍ତି, କ୍ଷୀରି ବନା ହେଇଥିଲା, ବଟ୍ କ୍ଷୀରିରେ ସବୁ ଟିକେ ଟିକେ ପଡ଼ିଥିଲା। ଯେଉଁ ମତଲବ ପୁଅ ଶ୍ରାଦ୍ଧ ସରିଲେ ଛିଞ୍ଚ ପଡ଼ିବ, ସେଇଟା ସବୁ କରାହେଇଥିଲା ସେଥିରେ ହାଣ୍ଡିରେ। ଆଉ ଏଇଠି ବସନ୍ତି ମୋ ଯା, ଯେଉଁ ମୁଁ କହିଥିଲି ତାଙ୍କର ଆମ କକା ଶାଶୁଙ୍କର ବୋହୂ। ଆଉ ଏଇଠି ଆମେ ମୁଁ, ମୋ ନଣନ୍ଦ ସମସ୍ତେ ମିଶିକି କରୁଥିଲୁ, କାହିଁକି ବହୁତ ସାରା କ'ଣ ଯେ କାକରା ଥିଲା, କରିବାକୁ ବହୁତ ଟାଇମ୍ ଲାଗିବ। ଜାଣି 5 କେଜି ମାନେ ବହୁତ ଟାଇମ୍ ଲାଗିବ। ତ ଏଇଠି ମୋ ଯା ବି ହେଲ୍ପ କରୁଛନ୍ତି। ତ ଆମେ ସମସ୍ତେ ମାନେ ମିଶିକିରି କରୁଥିଲୁ। ଆଉ ଉପରେ ରୋଷେଇ ହେରା ଚାଲିଥିଲା, ତ ଏତେ କିଛି ଟାଇମ୍ ବି ନଥିଲା। ଆଉ ଇଏ ବି ହେଉଛନ୍ତି ଯା, ମୁଁ ଅଲରେଡ଼ି ଦେଖେଇ ଦେଇଛି, ଯିଏ ନୂଆ ଦେଖୁଥିବେ। ଏବେ ଆମ ଘରର ମତଲବ ସବୁଠୁ ସାନ। ଆଉ ମୁଁ ଫ୍ରେଣ୍ଡସ୍ ଜଣେ ପଚାରିଥିଲେ, ତ ମୁଁ ହେଉଛି ଆମ ମତଲବ ଯେଉଁ ଆମ କକା ଦାଦା ସମସ୍ତଙ୍କ ଭିତରେ ହଜବେଣ୍ଡ ବଡ଼, ତ ମୁଁ ବଡ଼ ଯା, ଆଉ ବାକି ସମସ୍ତେ ସାନ ମୋଠୁ।
ହୁଁ। ଦଳ ଟିକେ।
ହଁ, ୟା ନେକଲେସ୍।
କାମ କଲା ଟିକେ କର, ହଁ।
ଏଠି ଫ୍ରେଣ୍ଡସ୍, ମୋ ଦିଅର ଭିଡ଼ିଓ କାଟୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି। ଭଲ ବାହାଘର।
ନା, ଟାଇମ ପାସ୍ ନାହିଁ, ଇଏ ପୁରା।
ଟାଇମ୍ ପାସ୍ ଭଲ ବାହାଘର।
ସେଇଠି ଖୁଡ଼ି, ପୁତୁରା ଆଦି ଏଣ୍ଡିରେ, ସବୁ ଏଣ୍ଡିରେ ଫୁଲ ଆଉ ଦୁଇ ଚାଉଳ ଦେଉଛନ୍ତି।
ତମେ ରେଡ଼ି ଅଛ କି?
ଦୂରରେ କାଢ ବିଷ୍ଣୁ, ଦୁଇ ପାଖରୁ ପାଖରୁ ଦୁଇ।
ଦିଅ ଫୁଲ ଦିଅ ସେ।
ଏକାନି ଫୁଲ ଦେ ଲିଜୁ।
ନାଇଁ, ମୁଁ ଲଗେଇ କହୁଛି, ଆପଣ ମିଳୁନି, ତମେ କୋଉଠି ଆଣିଛ?
ଗଛ କହିଲି
ସାଇଡରେ ଯୋଉ ନାଇଁ ଗଛ କିନି।
ତମେ ଆଉ ଭାଇନା ଆସିଲେ ନହେଲେ।
ମଞ୍ଜି କୋଉଠୁ ଆଣିଛ?
ମଞ୍ଜି ଏବେ ମିଳିଲେ ତ।
ଆଙ୍କ ଅଛି 15। ଆଉ ସିଆଡ଼େ ଛାଡ଼ି ରଖିଦିଅ।
ଲାଷ୍ଟ ଏଣ୍ଡିଟା ତ ଦେଇଦ ହେଇଯିବ।
ରଖିଦିଅ, ରଖିଦିଅ, କାଟିଦିଅ, ଆଉ ଆଇଲେ କରିବେ, ନହେଲେ ବେଶୀ ହେଲେ ଇଏ ହେଇଯିବ।
ତ ଫ୍ରେଣ୍ଡସ୍, ତଳର ଯେଉଁ ବର୍ଷିକା ପୂଜା ସବୁ ସରିଯାଇଥିଲା ଆଉ ଛିଞ୍ଚ ପକା ବି ସରିଯାଇଥିଲା। ଦେଖିଲେ ଯା ଆଉ ମୋ ପୁଅଗିରି ଦୁଇ ଚାଉଳ ସବୁ ଦିଆହେଲାଣି। ତଳର ପୂଜା ସରିଥିଲା, ତ ଉପରେ ଖାଇବା ଯେଉଁ ଲଞ୍ଚ ସବୁ ଷ୍ଟାର୍ଟ ହେଇଯାଇଥିଲା। ତ ଏଠି ସର୍ଭ କରୁଛନ୍ତି ଆଉ ପିଲାମାନେ। ତ ଫ୍ରେଣ୍ଡସ୍, ଏଥର ଆମର ବେଶୀ ମତଲବ ବଡ଼ କିଛି କରାହେଇନି, କାହିଁକି ଶ୍ୱଶୁର ଟାଇମ୍ରେ ବହୁତ ବଡ଼ କରାହେଇଥିଲା, 1000 ଏମିତି ଲୋକ ଖାଇଥିଲେ। ବଟ୍ ଏଥର ଆମର ଏ କୋଭିଡ଼ ସିଚୁଏସନ୍ ଯୋଗୁଁ ବହୁତ କମ୍ ଲୋକକୁ ଇନଭାଇଟ୍ କରାହେଇଥିଲା, ମତଲବ ଓନ୍ଲି 250ରୁ 300 ହିଁ ଥିଲେ। ତ ସବୁ ଉପରେ ହିଁ ଆମର ଆରେଞ୍ଜ କରାହେଇଥିଲା। ମୁଁ କହିଥିଲି ଲାଷ୍ଟ ବ୍ଲଗ୍ରେ, ଛାତ ଉପରେ, କାହିଁକି ଆଉ ବାହାରେ କିଛି ପାଖରେ କିଛି ସୁବିଧା ନଥିଲା ଆଉ ଦୂର ହେଇଗଲେ ଘରକୁ ପ୍ରୋବ୍ଲେମ୍ ବି ହେବ। ସେଥିପାଇଁ ଛାତ ଉପରେ ହିଁ, କୋଭିଡ଼ ସିଚୁଏସନ୍ ଥିଲା ତ କମ୍ ଲୋକ ହିଁ ଥିଲେ, 250ରୁ 300, ତ ଉପରେ ହିଁ ଛାତ ଉପରେ ହିଁ ହେଇଯିବ। ତ ଛାତ ଉପରେ କରାହେଇଥିଲା। ତ ଦେଖନ୍ତୁ କେମିତି କ'ଣ କରାହେଇଥିଲା ଆଉ କ'ଣ କ'ଣ ଆଇଟମ୍ କରାହେଇଥିଲା। ଆଉ ପିଲାମାନେ କେତେ ମତଲବ ଲିଜୁ ବି ମତଲବ ସବୁବେଳେ ବହୁତ ଜିନିଷରେ ହେଲ୍ପ କରୁଥିଲା। ଆଉ ଏଇଟା ହେଉଛି ଆମ ଜେଜେବାପା ଯେଉଁ ଆସିଛନ୍ତି।
ବାଇକରେ ଆଇଛ ନା କଣ?
ହଁ, ଇଏ ଯୁଆଡ଼େ ଗଲେ ବି ମୋତେ ନଉଛି ଆଣୁଛି, ଏତିକି ମୋର ସାହାଯ୍ୟ କରୁଛି। ଯୋଉ କାମଟା ହବ ଅଳ୍ପ ବହୁତ କରିଦେଲେ କରିଦେଉଛି, ମୋ କଥାକୁ ଅମାନ୍ୟ କରୁନି। ଆଉ ଦେହ ଭଲ ରହିବ।
ହଁ, ମୋ ଦେହ ଭଲ ଅଛି। ପଇସା ଉଠେଇ ଜାଣିଛ କି ସାନ କହୁଛ?
ହ୍ୟାଲୋ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି ଆଉ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଫଟାଫଟ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ମୋର ଯଦି ଆଗର ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ନିଶ୍ଚୟ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ତ ଚାଲନ୍ତୁ। ମୋଷ୍ଟଲି ମୋ ଦିଅର ଯେଉଁ ସାହି ରହୁଛନ୍ତି ସେ ସାହି ଆଉ ଆମର କିଛି ରିଲେଟିଭ୍ ଆଉ ଫ୍ରେଣ୍ଡସ୍ ବି ବହୁତ କମ୍, ଯେଉଁ ମତଲବ ଜଣେ ଦିଅରଙ୍କର ବି ବହୁତ କମ୍ ଫ୍ରେଣ୍ଡକୁ ଡକା ହେଇଥିଲା ଆଉ ହଜବେଣ୍ଡଙ୍କ ବି ବହୁତ କମ୍ ଫ୍ରେଣ୍ଡକୁ। ଯଦି କିଏ ଦେଖୁଥିବେ ତ ବିଲକୁଲ ବି ଇଏ ଭାବିବେନି, ସିଚୁଏସନ୍ ଯୋଗୁଁ ବେଶୀ ମତଲବ ଲୋକ ଡକା ନଥିଲା, ତ ବହୁତ କମ୍ ଲୋକରେ ହିଁ ଏ ପ୍ରୋଗ୍ରାମଟା ହେଇଥିଲା। ତ ଯାହାକୁ ଯଦି ଡକା ହେଇନି, ରିଏଲି ଦିଲ ସେ ସରି, ସେମାନଙ୍କୁ ଯଦି ବ୍ଲଗ୍ ଦେଖୁଥିବେ।
ତ ଫ୍ରେଣ୍ଡସ୍, ଏମିତି ଥିଲା। ଆଉ ବହୁତ ଜଣ, ମତଲବ ମୋ ଦିଅର ଘର ଯେଉଁ ସାଇଡ଼ା ପୁରା ପୁରା ଡକା ହେଇଥିଲା, ତ ଆସିଥିଲେ ଆଉ ସମସ୍ତେ ଯେଉଁ ବର୍ଷିକା ଭୋଜି ଉପରେ ଏନ୍ଜୟ କରୁଥିଲେ ଆଉ ଛାତ ଉପରେ ହିଁ ହେଇଯାଇଥିଲା। ଆଉ ଫ୍ରେଣ୍ଡସ୍, ଆମର କାଉଟରେ ଯେଉଁ ଆମର ଏ ଗୋସାଇଙ୍କୁ ଡାକୁଛନ୍ତି ନା ରୋଷେଇ ପାଇଁ, ବହୁତ ବଢ଼ିଆ କରୁଛନ୍ତି ରିଏଲି। ମୋତେ ଯେମିତିକି ମୋ ମମି ଘର ରୋଷେଇ ହେଉଛି ଆମର ଗାଁରେ, ତ ସେଇଠୁ ରୋଷେଇ ବି ସେଇ ସବୁ କିଛି ସରୁଛି, ବଟ୍ ଟେଷ୍ଟ ଏତେ ଭଲ କେବେ ବି ଆସୁନି। ଆମର ଏବେ ବହୁତ ଥର ଭୋଜି ହେଲାଣି ଆଉ ସବୁ କିଛି ଆଇଟମ୍ ସରୁଛି, ବଟ୍ ଟେଷ୍ଟ ଏକଦମ ପରଫେକ୍ଟ ହେଉନି। ବଟ୍ ଆମର କାଉଟରେ ଯେଥର ବି ଭୋଜି ହେଉଛି ନା, ଟେଷ୍ଟ ବହୁତ ବଢ଼ିଆ ବନାଉଛନ୍ତି। ଯେଉଁ ବି ଆମର ଆ ପୂର୍ବରୁ ଶ୍ୱଶୁରକୁ ଆଉ ଜଣେ ଥିଲେ, ବଟ୍ ଏବେ ମାଆର ପୁରା ପ୍ରୋଗ୍ରାମ୍ ଯେଉଁ ମା ଏକ୍ସପାୟାର୍ଡ଼ ହେଇଥିଲା, ସେ ଟାଇମ୍ରେ ବି 11 ଦିନରେ ବି ହେଇଥିଲା। ଆଉ ଆଜି ଏ ଭୋଜିର ବି ବହୁତ ବଢ଼ିଆ ଆଇଟମ୍, ମତଲବ ଯେତିକି ବନା ହେଉଛି ବହୁତ ଟେଷ୍ଟି ବନାଉଛନ୍ତି, ବହୁତ ଭଲ ବନାଉଛନ୍ତି।
ନହେଲେ ବସିକିରି ମାଜ ବାସନ। ସେ ଖାଇଥିବାର ଦେଖିଥିବାର ଅଛି। ଆଉ ପଇସା ମାଗିଲେ ଦିଆ ହବ, ଏତେ ଖାଇଦେଇଛୁ ବୋଲି କୁହା ହବ।
ତ ଫ୍ରେଣ୍ଡ, ଯେଉଁ ଖାଇ ବସିଥିଲେ ସିଏ ହିଁ ଆମର ରୋଷେଇ କରିଥିଲେ। ଆଉ ଏଇଟା ହେଉଛନ୍ତି ମୋ ଦିଅରଙ୍କର ସାଙ୍ଗ, ଯିଏ କାଉଟ ହେଇଥିବ ଆଙ୍କୁ ଦେଖିଥିବେ। ଆଉ ସେଇଠି ତ ଆମ ଝିଅ ଅଛନ୍ତି। ଆଉ ଯିଏ ଆମର ରୋଷେଇକାର ନା, ତାଙ୍କଠୁ ମୁଁ 2ଟା ରେସିପି ପଚାରିକିରି ଆସିଛି। ଗୋଟେ ଯେଉଁ କୁର୍ମା ବନେଇଥିଲେ ସେଇଟା, ଆଉ ଗୋଟେ ଟମାଟୋ ଖଟା, ବହୁତ ୟମି ଥିଲା, ମୋତେ ବହୁତ ବଢ଼ିଆ ଲାଗିଥିଲା। ତାଙ୍କୁ ପଚାରି ଆସି, ଯଦି ହେବ ମୁଁ ଟ୍ରାଏ କରିବି, ଆଉ ସେମିତି ଯଦି ଲାଗିବ ତ ମୁଁ ଆପଣଙ୍କ ସାଙ୍ଗରେ ମୁମ୍ବାଇ ଗଲେ ନିଶ୍ଚୟ ସେୟାର କରିବି। ଆଉ ଦେଖନ୍ତୁ, ଏଠି ସବୁ ମତଲବ ଅଲମୋଷ୍ଟ ଲୋକ ଖାଇଗଲେଣି, ଆହୁରି ବି ଚାଲିଛି। ତ ଏମିତି ଥିଲା। ଆଉ ଏବେ ପିଲାମାନେ, ଆମେ ତ ଫ୍ରେଣ୍ଡସ୍ ବହୁତ ଲେଟ୍ ଖାଇଥିଲୁ, କାହିଁକି ସମସ୍ତେ ଯିବା ପରେ ଆଉ କିଏ କିଏ ସେ ସେମ୍ ଡେରେ ପଳେଇଥିଲେ ବି ଆମ ରିଲେଟିଭ୍, ତାପରେ ଆମେ ଖାଇଥିଲୁ। ଏଠି ଦେଖନ୍ତୁ, ଲିଜୁ ଏନ୍ଜୟ କରୁଛି।
ଚିପ୍ସ, ଭାତ, ଡାଲି।
ଲିଜୁର ପ୍ଲେଟ୍ ଆପଣ ଦେଖିପାରୁଥିବେ ଅଛି। ଏଇଟା ଲିଜୁ ନାହିଁ, ସରି, ମୋ ଦିଅର। ତ ଅଛି ଚିପ୍ସ ଅଛି।
ଏଇଟା ଫ୍ରେଣ୍ଡସ୍ ଲିଜୁ ଖାଉଛି।
ଏଇଟା ଆସିଲା ଲିଜୁ।
କି ଲାଗୁଛି? ଭଲ ଅଛି। ଯା ଚିପ୍ସ ପନିର ତ ଖାଇଲୁ। ଲାଭିଆରା ଖାଇସାରିଲେଣି?
ଚିଙ୍ଗୁଡ଼ି ଦେଇ
ମତେ ମସରୁମ ଚିପ୍ସ
ଏ ଛତୁ ଯୋଉ ଆଣିଥିଲ କାହିଁକି ପଡିଲା ହେ?
ଆଇରେ ପଡିଛି, ମତେ ଆଇଥିଲା।
ହଁ, ତାରିଆ ପଡୁଛି।
ହୁଁ।
ବଳିଆ କରି ତମେ ଖାଇଦେଲ ନା ଭାଜି ଭାଜି।
ନହେଲେ ଏତେ ଦୁଃଖ ଥାଏ।
ମତେ ପନିର ଲାଗିଥିଲା
ସେ ଅଭ୍ୟାସ ସେ ଜୋଇଁ ନୁକେଇ ଟିକେ ହେଲା।
ଟିକେ ଟିକେ।
ନିମିନା ଜୋଇଁ ବେଲା କି କଣ ତମେ ମସରୁମ ଯାହା ସବୁ ନେଇଗଲ ପକେଟ।
ହୁଁ।
ଖାଇବୁ ଦେଖିଛନ୍ତି ତୋତେ।
ହ୍ୟାଲୋ, ଯିବି ଏବେ।
ଖଟା ଟିକେ ଭଲ ଲାଗିଲା।
ଏଇଟା ଆମର ପୁରା ଏକ ନମ୍ବର ପାୟସ ହେଇଛି, ପୁରା ମିଲ୍କ ମେଡ୍ ପଡ଼ିଛି।
ହଁ।
ଆଉ ଯଦି କ'ଣ ପଡ଼ିବା ଦରକାର ପଡ଼ିବ, ମୋତେ ଟିକେ କମେଣ୍ଟରେ ଜଣେଇବ, ହେଲା।
ତମ ଦିଅର କହିଦଉଛି।
ବରା କହିଲ ନା, ବରା କହିଲ ନା, ଦିଅ ରଖ।
ସାଇଜରେ କହୁନୁ, କହୁନୁ ତ କହୁ, ସାଇଜରେ କହୁ କହୁନୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ। କଣ ଖାଉଛୁ କୁହ? କଣ ଖାଉଛ ସବୁ? ବିଷ୍ଣୁ କୁହ। ଖାଲି ଖିରି? ଏତେ ଜିନିଷ ଖାଇକିରି ସବୁ ଖାଇସାରିଲେଣି ଫ୍ରେଣ୍ଡସ୍।
ଭାତ, ଡାଲି, ତରକାରୀ,
ଆଜି ହେଇଥିଲା ଆମର କଣ କଣ?
ପନିର, ଛତୁ, ଖୁର୍ମା।
କୁର୍ମା କହୁଛନ୍ତି, ଖୁର୍ମା।
ଖୁର୍ମା।
ଓକେ, ପନିର ଛତୁ, ପନିର, ଛତୁ ଆଉ ଫୁଲକୋବି, ଗାଜର ନା ବିନ୍ସର କୁର୍ମା ଆଉ ଖଟା।
ତେଲ ପଡୁଛି।
ଫ୍ରେଣ୍ଡସ୍, ବହୁତ ବଢିଆ ହେଇଥିଲା। ଖଟାରେ ସୋରିଷ ବଟା ଦିଆହେଇଛି କି ନା ଧଳା ସୋରିଷ ନା ନର୍ମାଲ ସୋରିଷ?
ନାଇଁ, ଏ
ପୁରା ବଢିଆ। ଆଉ ଏକଦମ ଯୋଉ କ୍ଷୀରି ତ ଏକଦମ ମସ୍ତ ହେଇଛି। ପାୟସ କହୁଛନ୍ତି ନା, ଦେଶୀ ଚାଉଳ ପାୟସ, ହଁ। ଆଉ ଚିପ୍ସ ସବୁ ବଢିଆ ହେଇଥିଲା। ଏପଟେ ମୋ ଯା ଏନ୍ଜୟ କରୁଛନ୍ତି ଖାଇବା। ଏପଟେ ଦେଖିଛନ୍ତି, ଏଇଟା ମୋର ଗୋଟେ ଦିଅର, ଯୋଉ କଟକର ଦିଅର ଅଛନ୍ତି।
କାଳିଆ ଦିଅ
ଦରକାର ନୁହଁ କି?
ତ ଦେଖିଥିଲେ ଆପଣ ସାଧାରଣ କେମିତି ଗୋଟେ ହେଇଥିଲା ବର୍ଷିକା, ତ ବହୁତ ବଢିଆ। ଏବେ ଆମେ କେତେଟା ହେଲାଣି ଖାଉଛୁ? କେତେଟା ହେଲାଣି? 5 ହେଲାଣି, 4:30 ନା। ସମସ୍ତେ ଗଲେ, ତାପରେ ଆମେ ଖାଉଛୁ। କାକରା ପିଠା ବି ହେଇଛି ବହୁତ ସାରା। ନେଇକି ବିଷ୍ଣୁ କରୁଛନ୍ତି।
ଏଇଟା ହେଉଛି ପନିର ଆଉ ଛତୁ ମିଶି ତରକାରୀ।
ସାନ ଭାଉଜକୁ ଦଉଛନ୍ତି।
ହୁଁ, କଣ ହେ?
ପାୟସଟା ଦେବି, ପାୟସ ଆଉ ଦେବି
ଆଚ୍ଛା, ନାଇଁ, କିଛି ଦରକାର ନାହିଁ। ଦିଅ ଏଇଠି ଦିଅ, ମୋ ଫ୍ରେଣ୍ଡ ମାନଙ୍କୁ ଦିଅ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ
ଟିକେ ସାଇଡ୍ କର।
ଦେଖ ଆଗେ ଟିକେ ଦେଖ ଏଇଠି ଆଡ଼େ।
ବଢ଼ିଆ ପାୟସ ହେଇଛି,
ବହୁତ ବଢିଆ ହେଇଛି ରିଏଲି।
ଖାସ କରି ରାଇସ୍ ବ୍ରାଣ୍ଡ ରହିଛି।
ଜାଣିଲି ଫ୍ରେଣ୍ଡସ୍, ଆପଣ ଏନ୍ଜୟ କରୁ, ତାପରେ ମୁଁ ଆପଣଙ୍କ ସାଙ୍ଗେ ମିଶୁଛି। କଣ କହିବ ସବିତା? ଭାଉଜ କେମିତି କୁହ?
ଭଲ।
ବହୁତ ଭଲ। ଆଉ
ଭିଡିଓ ଦେଖ ସମସ୍ତେ, ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ
ଏଇଟା ମେନ୍।
ସେୟାର କର,
କର।
ସେୟାର କର।
କମେଣ୍ଟ କର।
ହଁ, ଆଉ କହୁନା ଭାଉଜ ଏଠି ଆସି କୁହ।
ଆମର ଦିଟା ଭାଉଜ ବଢିଆ, ଆମ ଭାଇ ମାନେ ଭଲ।
ହଁ, ତମେ କହିଚାଲ।
ଭିଡ଼ିଓ କେମିତି ହେଇଛି କମେଣ୍ଟ କରିବ।
କେମିତି ହେଇଛି କମେଣ୍ଟ କରିବେ। ମୋ ନଣନ୍ଦଣ ପାଇଁ ଆଉ ମୋ ଯା ପାଇଁ ଆଉ ଗୋଟେ ଦିଅର ପାଇଁ ବି। ତ ପ୍ଲିଜ ଲାଇକ୍ କରିଦେବେ। ଯାଆନ୍ତୁ ଫ୍ରେଣ୍ଡସ୍, ପରେ ମିଶୁଛି ଆପଣଙ୍କ ସାଙ୍ଗରେ।
ସହଜ ଗଲା ବେଶୀ ଚକୁଳି। ଏଇଟା କଣ ବେଶୀ ଚକଟା କରୁଛି କି?
ଏ ରସରେ ଗରମ ପାଣି ଅଛି କି? ଦେବି ଗ୍ଲାସ? କି ପାଣି है?
ଧଳା ଧଳା ଦଉଛି।
କି ପାଣି है?
ନା, ତେଲ ହେଇଥିବ।
ତେଲ ଯା, ତେଲ ଯା।
ତ ଫ୍ରେଣ୍ଡସ୍, ଏଇଠି କାକରା ପିଠା କରାହେଉଛି ଏବେ, କାହିଁକି ଅଧା ଯେଉଁ ଥିଲା ପୂଜା ଟାଇମ୍ରେ କରାହେଇଥିଲା, ପୂଜା ପାଇଁ କରାହେଇଥିଲା। ବାକି ଖାଇସାରିଲା ପରେ ସବୁ କାମ ସରିଲା ପରେ କରିଥିଲୁ। ତ ଏଇଠି ମୋ ଦିଅର ଟିକେ ହେଲ୍ପ କରୁଛନ୍ତି ଆଉ ତାଙ୍କ ହେଲ୍ପ କରୁଛନ୍ତି, ତାଙ୍କ ହାତରେ ନା ଦଳିଲେ ବହୁତ ବଢ଼ିଆ ହେଉଛି। ଆଉ ଲାଷ୍ଟ ଟାଇମ୍ ଯେବେ ଆସିଥିଲେ ଶାଶୁଙ୍କର ଯେଉଁ ଇଏ ଟାଇମ୍ରେ, ତ ବି ବହୁତ ସାରା ରୁଟି ବନେଇବାର, ଆମ ରାତିରେ କମ୍ରେ କମ୍ 80 ଟୁ 100 ଏମିତି ରୁଟି ବନେଇବାର। ତ ସେ ଟାଇମ୍ରେ ସେ ଅଟା ପୁରା ଦଳିକିରି ରୁଟି ବି ବନେଇବାରେ ହେଲ୍ପ କରିଥିଲେ। ତ ଏଥର କାକରା ବନେଇବାରେ, କାହିଁକି ସେ ଆଜି ହିଁ ଆସିଲେ, କଟକରେ ରହୁଛନ୍ତି, ତ ଆଜି କାକରା ବନେଇବାରେ ହେଲ୍ପ କରିଦେଉଛନ୍ତି।
ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା ଆଉ ମୋ ନଣନ୍ଦ, ଗୋଟେ ନଣନ୍ଦ ତ ଜଗନ୍ନାଥ ପ୍ରସାଦ ଗଲେ ଆଉ ବାକି ନଣନ୍ଦ ଯାହା ସବୁ ଉପରେ ଅଛନ୍ତି। ମୁଁ ଘରେ ହେରିକା ସବୁ ସଫା କରିଦେଲି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲାଣି। ସେଠି ଗୋଟେ ଭାଞ୍ଜି ବସିଛନ୍ତି। ଆଉ ଏବେ ଯାଉଛି ଟିକେ ଚା କରିବି। ତ ନିଶ୍ଚୟ କହିବେ ଆଜିର ବ୍ଲଗ୍ଟା କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଚାହୁଁଛି ସମସ୍ତ ସାଙ୍ଗରେ କଥା ହେବି, ତ ସେଥିପାଇଁ ଆଉ ଭିଡ଼ିଓ ଇଏ ବି କରିପାରୁନି ଏଡ଼ିଟିଂ। ତ ଏବେ ବସିଛି ଚା ଦିଆହବ। ଆଜି ବହୁତ ସାରା କାକରା ପିଠା ବି ଅଛି ଏବେ। ଭିଡ଼ିଓରେ ବାଇ କରି ଆସ।
ବାଏ କେତେ।
ତ ଫ୍ରେଣ୍ଡ ଦେଖନ୍ତୁ, ମୋ ଭାଞ୍ଜି ପଳେଇ ଆଇଲେ ଆଉ ଆଜି ସବୁ କାମ ସରିଲା ନା? ଭୋଜି କେମିତି ଲାଗିଲା ତମକୁ?
ଭଲ ଲାଗିଲା।
ବର୍ଷିକା ଭୋଜି ଭଲ ଥିଲା। ଇଏ ଫ୍ରେଣ୍ଡସ୍, ମୋର ଦିଟା ଭାଞ୍ଜି ସେମ୍ ଦେଖାଯାଉଛି, ଟ୍ୱିନ୍ସ, ଆଙ୍କେ ମିକି।
ହଁ।
ମିକି ଦେଖିଲା, ଆଜି ଜାଣିଦେଲି। ତ ଫ୍ରେଣ୍ଡସ୍, ମୁଁ ଜାଣିପାରୁନି ମିକି ଟିକି, ଆଙ୍କେ ମିକି, ଆଙ୍କର ଦାନ୍ତ ଭାଙ୍ଗି ତ ଜାଣିଦଉଛି ମିକି, ଆଉ ଜଣେ ଦାନ୍ତ ଭାଙ୍ଗିଛି ଟିକି ନା, ନହେଲେ କନଫ୍ୟୁଜ ଥାଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ଏବେ ସମସ୍ତେ ପଳେଇଲେଣି, ବାସ୍ ଆମର ନଣନ୍ଦମାନେ, ଜୋଇଁ ସବୁ ଅଛନ୍ତି। ଆଉ ଗୋଟେ ନଣନ୍ଦ ବି ଜଗନ୍ନାଥ ପ୍ରସାଦ ଯାଇଛନ୍ତି। ପାଣି ଗୋଟେ ମିନିଟ୍ ଦଉଛି। ହଁ, ସେ ନାହିଁ କି? ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ବ୍ଲଗଟା କେମିତି ଲାଗିଲା ନିଶ୍ଚୟ କହିବେ। ମୁଁ ଫ୍ରେଣ୍ଡସ୍ ଭିଡ଼ିଓ ବି ବାହାର କରିବା ମୋତେ ଟାଇମ୍ ହେଉନି। ମୋ ଭାଞ୍ଜିର କଥା ମୁଁ ଦେଇଥିଲି ଭିଡ଼ିଓ କରିବା ନା ଟିକେ ଦେଇଥିଲି। ତ ଟିକି, ମିକି ଯିଏ ବି ମିଳିଲା ତାଙ୍କୁ ଦଉଛି କି ଟିକେ ଭିଡ଼ିଓ ବାହାର କରିଦିଅ, ସେଗୁଡାକ ଆପଣ ସାଙ୍ଗରେ କାହ୍ନା ଆଉ ମୋ ପୁତୁରା କାହ୍ନା ଯୋଉ ଦେଖିଥିବେ, ତାଙ୍କୁ ଦେଇଥାଉ। ତାଙ୍କେ ଭିଡ଼ିଓ ଯେତିକି ସୁଟ୍ କରୁଛୁ ସେଇଟା ହିଁ ମୁଁ ପକଉଛି, ମୋତେ ବିଲକୁଲ ବି ଟାଇମ୍ ହଉନି। ତ ନିଶ୍ଚୟ କହିବେ ଯଦି ଭିଡ଼ିଓଟା ଆଜିର ଭଲ ଲାଗିଲା କଣ କରିବା କହିଦିଅ।
ସବସ୍କ୍ରାଇବ କରିବ, ଲାଇକ୍ କରିବ।
ହଁ, ଦେଇଦଉଛି, ଦେଇଦଉଛି। ହଁ।
ଆଉ କଣ କରିବ?
ତମର କାଲି ଦେଇଗଲା। ତିନି ଚାରିଟା।
ଲାଇକ୍, କମେଣ୍ଟ, ସେୟାର ବି କରିବ।
ହଁ, ହଁ।
ଆଉ କିଛି?
ଆଉ କିଛି ନାହିଁ। ସବସ୍କ୍ରାଇବ କରିବେ ପ୍ଲିଜ ଫ୍ରେଣ୍ଡସ୍, ହଁ ନା? ଆଉ ବହୁତ ସାରା ଲାଇକ୍ କରିବେ ମୋ ଭାଞ୍ଜି ପାଇଁ, ଟିକି, ମିକି, ପୂଜା ସମସ୍ତେ ଆପଣ ଦେଖିଥିବେ, ବହୁତ ଜଣ ଆସନ୍ତି। ତ ଚାଲନ୍ତୁ, ଆଉଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ। ବାଏ କହିଦେ।
ବାଏ।
ବାଏ।